23 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏହା ପୂର୍ବରୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ନିକଟରେ ନେତାଙ୍କ ଭିଡ଼। ବିଜେଡିର ଭଣ୍ଡାରୀପୋଖରୀ ଓ ଭଦ୍ରକ ବିଧାୟକ ପ୍ରାର୍ଥୀ ପୂଜାର୍ଚ୍ଚନା କରୁଛନ୍ତି। ସେପରି ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ଇଭିଏମ୍ ସିଲ୍ ନେତାଙ୍କ ଭାଗ୍ୟ। ଗତକାଲି ଏକ୍ଜିଟ୍ ପୋଲ୍ ଆସିବା ପରେ ଏବେ ନେତାମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା। ଆଜି ଯିଏକି ଆଖଣ୍ଡଳମଣିଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଯିଏକି ଭଣ୍ଡାରୀପୋଖରୀର ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ଭଦ୍ରକର ଯେ ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି, ବାବାଙ୍କ ଦର୍ଶନ କରିଛନ୍ତି, ବାବାଙ୍କଠାରେ ପୂଜା ଅର୍ଚ୍ଚନା କରିଛନ୍ତି। ସିଧା କଥା ହେବା ଯେ କି ଯେଉଁ 23 ତାରିଖ ଗଣତି ହେବ, ତାକୁ ନେଇକି ତାଙ୍କ ଯେଉଁ ନେତାଙ୍କ ମନରେ କ'ଣ ସବୁ ରହିଛି ଉତ୍କଣ୍ଠା। ଯେଉଁ ଆପଣ 23 ତାରିଖ ଗଣତି ହେବ, ଗତକାଲି ଏକ୍ଜିଟ୍ ପୋଲ୍ ଆସିଛି, ତ ଆପଣ ଭାବୁଛନ୍ତି ଏଚକେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଯେଉଁ ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲା ପୁଣି ରହିବ, ଆଉ ଆପଣଙ୍କର ଯେଉଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଛି ତାର କ'ଣ?
କୁହନ୍ତୁ, ନବୀନ ପଟ୍ଟନାୟକ ଯେ ପୁନର୍ବାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାବାସୀ ବହୁ ପୂର୍ବରୁ ତାର ସୂଚନା ଦେଇଛନ୍ତି। ଆଉ ଆମେ ମଧ୍ୟ ଆଜି ଯେଉଁ ଆଖଣ୍ଡଳମଣି ମହାପ୍ରଭୁଙ୍କ ପାଖକୁ ଆସିଛୁ, ଆମେ ଜିଲ୍ଲାର ଲୋକ, ଆମ ପ୍ରଭୁଙ୍କୁ ଆଶ୍ରିତ। ଇଏ ଯେ ଖାଲି ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ପାଇଁ ଆସିଛି ତା ନୁହେଁ, ଇଏ ଆମର ଆସିବାଟା ହେଉଛି ଆମ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ସେଇ ଦୃଷ୍ଟିରୁ 23 ତାରିଖ ଫଳାଫଳ କ'ଣ ହେବ ସେଥିପାଇଁ ଆମେ ଚିନ୍ତିତ ନୁହଁ। ଯଦି ଭଲ କାମ କରିଥିବୁ ନିଶ୍ଚିତ ଲୋକ ଭୋଟ ଦେବେ, ପୁନର୍ବାର ଜୟଯୁକ୍ତ ହେବ। ତେଣୁ ଯଦି କାମ ନ କରିଥିବୁ ଲୋକ ତାର ପୁନର୍ବିଚାର ନ କରିପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ବିଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ହେଇଛି, ସେଇଭଳିଆ କାର୍ଯ୍ୟ ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ହେଇଛି। ସାଧାରଣ ଲୋକମାନେ ନିଜେ ମଧ୍ୟ ଅନୁଭବ କରିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଛାଡ଼ିକି ଅନ୍ୟ କାହାକୁ ଚିନ୍ତା କରିବା ଉଚିତ ବି ନୁହେଁ ଏବଂ ଆବଶ୍ୟକତା ବି ନାହିଁ।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ବିଜେଡି ନେତାଙ୍କ ଦୃଢ଼ୋକ୍ତି। ଆମ ସହ ଅଛନ୍ତି ଯେ ଭଦ୍ରକର ବିଧାନସଭା ଯେ ପ୍ରାର୍ଥୀ ହେଇଥିଲେ ବିଜେଡ଼ିର। ତ ଭଦ୍ରକ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ସେଠି ବହୁତ ବାଦ ବିବାଦ ପରେ ଆପଣ ଟିକେଟ୍ ପାଇଲେ। ବର୍ତ୍ତମାନ ଲୋକଙ୍କର ବି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ମୁହାଁ ହେଇଛନ୍ତି। ତଥାପି ନିର୍ବାଚନ ସରିଛି, 23 ଆଉ 2 ଦିନ ପରେ ଗଣତି, ଆପଣଙ୍କ ମନରେ କ'ଣ ଆଶା?
ମୁଁ ଭାବୁଛି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 19 ବର୍ଷ ସୁଶାସନ ଫଳରେ ଆଜି ଓଡ଼ିଶାବାସୀ ଫେର ତାଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏବଂ ସେଇ ଇଏରେ ମୁଁ ମଧ୍ୟ ଭଦ୍ରକରୁ ମୁଁ ଆଶା କରୁଛି ନିଶ୍ଚିତ ବିଜୟ ହେବି ବୋଲି। ମୋର ଆଶା ବିଶ୍ୱାସ ନିଶ୍ଚିତ ଭଦ୍ରକ ଏଥର ବିଜେଡ଼ି ଦଖଲ କରିବ, ତା ଛଡ଼ା ଓଡ଼ିଶା ମଧ୍ୟ ଦଖଲ କରିବ, ଏଇଟା ତିଳେ ମାତ୍ରେ ନାହିଁ। ଆଉ ଭଦ୍ରକ ଜିଲ୍ଲାରେ ମୁଁ ଭାବୁଛି 5ଟି ଯାକ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଦଖଲ କରିବ ଏବଂ ଆମର MP ଯିଏ ଅଛନ୍ତି ମଞ୍ଜୁଳା ମଣ୍ଡଳ, ସିଏ ମଧ୍ୟ ବିଜୟ ହେବ ବୋଲି ମୋର ଆଶା।
ଯିଏକି ଯାହା ଶୁଣୁଥିଲେ, ଯେଉଁ ବିଜେଡିର ନେତା ଅଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ମନ ଭିତରେ ଯେଉଁ ଗୋଟେ ଆଶା ଅଛି ଯେ ପୁଣି ଥରେ ଭଦ୍ରକ ଜିଲ୍ଲା ଯେଉଁ ବିଜେଡ଼ିର ଗଡ଼ ଥିଲା, ସେ ବିଜେଡ଼ିର ଗଡ଼ ହିଁ ରହିବ। ଆରଡ଼ିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।